ଆପଣ ଟଙ୍କା ଉଠାଇବା ପାଇଁ ବ୍ୟାଙ୍କକୁ ବା ଏଟିଏମ୍କୁ ଯାଉଛନ୍ତି କି? ଲକ୍ଷାଧିକ ଟଙ୍କା ଉଠାଇବା ପାଇଁ ଯଦି ଏକା ଆପଣ ଯାଉଛନ୍ତି, ତାହେଲେ ସତର୍କ ରୁହନ୍ତୁ। ବ୍ୟାଙ୍କ କିମ୍ବା ଏଟିଏମ୍ ପାଖରେ କେହି ଅଚିହ୍ନା ଲୋକ ବୁଲାବୁଲି କରୁଛି କି? କୌଣସି ବ୍ୟକ୍ତିର ହାବଭାବ ଆପଣଙ୍କ ମନରେ ସନ୍ଦେହ ସୃଷ୍ଟି କରୁଛି କି? ଟଙ୍କା ଉଠାଇବା ପରେ କେହି ଆପଣଙ୍କୁ ପିଛା କରୁଛି କି? ଯଦି ହଁ, ତାହେଲେ ଆପଣ ଅତି ସତର୍କ ହୋଇଯାଆନ୍ତୁ, ନହେଲେ ଆପଣ ମଧ୍ୟ ଲୁଟେରାର ଟାର୍ଗେଟକୁ ଆସିଯାଇପାରନ୍ତି। ଟଙ୍କା ଝାମ୍ପି ନେଇ ଚମ୍ପଟ ମାରିପାରନ୍ତି ଲୁଟେରା। କାରଣ ଦକ୍ଷିଣ ଓଡ଼ିଶାରେ ଏବେ ମାତିଛନ୍ତି ଇରାଗୁଲା ଗ୍ୟାଙ୍ଗ। ଜୟପୁର ସହରରେ ଇରାଗୁଲା ଗ୍ୟାଙ୍ଗର ଲୁଟ୍ର କାହାଣୀ ଏବେ ସାମ୍ନାକୁ ଆସିଛି। ବ୍ୟାଙ୍କରୁ ଟଙ୍କା ଉଠାଇ ଘରକୁ ଫେରୁଥିବା ଜଣେ ବ୍ୟକ୍ତିଙ୍କଠାରୁ 3 ଲକ୍ଷ ଟଙ୍କା ଲୁଟି ଫେରାର ହୋଇଯାଇଥିଲେ ଲୁଟେରା। ହେଲେ ଗ୍ରାମବାସୀ ଲୁଟେରାଙ୍କୁ କାବୁ କରି ନିର୍ଧୁମ ମାଡ଼ ମାରିଛନ୍ତି। ପୋଲିସ ଲୁଟେରାଙ୍କ ପାଖରୁ ସମସ୍ତ 3 ଲକ୍ଷ ଟଙ୍କା ଉଦ୍ଧାର କରିଛି। ଦୁଇ ଲୁଟେରାଙ୍କୁ କୋର୍ଟ ଚାଲାଣ କରିଛି। ଖବର ମିଳିଛି ଯେ ଜୟପୁର ସହରର ଓସିସି କଲୋନୀର ସନ୍ତୋଷ ଗୌଡ଼ ବ୍ୟାଙ୍କରୁ 3,30,000 ଟଙ୍କା ଉଠାଇ ବାଇକ୍ରେ ଘରକୁ ଫେରୁଥିଲେ। ତିନି ଜଣ ଲୁଟେରା ବାଇକ୍ରେ ପିଛା କରି ୱେଲୋ ଡ୍ୟାମ୍ ନିକଟରେ ବାଇକ୍ ଆରୋହୀଙ୍କୁ ମାଡ଼ି ବସି 3,30,000 ଟଙ୍କା ଛଡ଼ାଇ ନେଇଥିଲେ। ବାଇକ୍ ଆରୋହୀଙ୍କ ଚିତ୍କାର ଶୁଣି ଗାଁ ଲୋକେ ଦୌଡ଼ି ଆସିବାରୁ ହଡ଼ବଡ଼େଇ ଯାଇଥିଲେ ଲୁଟେରା। ଖସିଯିବାର କୌଣସି ଉପାୟ ନ ପାଇ ପାଣି ଭିତରକୁ ଡେଇଁ ପଡ଼ିଥିଲେ ଏହି ଇରାଗୁଲା ଗ୍ୟାଙ୍ଗର ତିନି ସଦସ୍ୟ। ଗାଁ ଲୋକେ ସେମାନଙ୍କୁ ଡ୍ୟାମ୍ ପାଣିରୁ ଟେକି ଆଣି ନିର୍ଧୁମ ଛେଚିବା ପରେ ପୋଲିସକୁ ଡାକିଛନ୍ତି ଆଉ ପୋଲିସ ଜିମା ଦେଇଛନ୍ତି। ଦୁଇ ଲୁଟେରା ଧରାପଡ଼ିଥିବା ବେଳେ ଜଣେ ଲୁଟେରା ଖସି ପଳାଇଛି। ଦୁଇ ଲୁଟେରାଙ୍କ ପାଖରୁ 3 ଲକ୍ଷ ଟଙ୍କା ଜବତ ହୋଇଛି, 30,000 ଟଙ୍କା ମିଳିପାରିନି। ଗିରଫ ଦୁଇ ଲୁଟେରା ଗଞ୍ଜାମ ଜିଲ୍ଲା ଆସ୍କା ଅଞ୍ଚଳର, ଆଉ ସେମାନେ ଇରାଗୁଲା ଗ୍ୟାଙ୍ଗର ସଦସ୍ୟ ବୋଲି ଜୟପୁର ପୋଲିସ ସୂଚନା ଦେଇଛି। ଗତ କିଛିଦିନ ହେଲା ଏ ଗ୍ୟାଙ୍ଗ ଦକ୍ଷିଣ ଓଡ଼ିଶାରେ ଲୁଟପାଟ କରି ଆତଙ୍କ ସୃଷ୍ଟି କରିଛି। ବିଶେଷ କରି ଏ ଗ୍ୟାଙ୍ଗର ବ୍ୟାଙ୍କ କିମ୍ବା ଏଟିଏମ୍ରୁ ଟଙ୍କା ଉଠାଉଥିବା ଲୋକଙ୍କୁ ଟାର୍ଗେଟ କରାଯାଉଛି।
ଜଣେ ବ୍ୟକ୍ତି ବ୍ୟାଙ୍କରୁ ତାଙ୍କ ବାପାଙ୍କ ସହିତ କ୍ୟାସ୍ ୱିଡ୍ର କରିକି ବ୍ୟାଙ୍କ ଗାଡ଼ି ଡିକିରେ ପଇସା ରଖିକି ଯାଉଥିଲେ। ଅନ୍ୟ କୌଣସି କାର୍ଯ୍ୟବଶତଃ ଗାଡ଼ିକୁ ରଖିକି ସେ ଅଲଗା କାର୍ଯ୍ୟ ଯିବାବେଳେ ଯେଉଁ ଦୁଇ ଜଣ ଅଭିଯୁକ୍ତ ଅଛନ୍ତି ବା ଲୁଟେରା ଗିରଫ ହୋଇଛନ୍ତି, ସେ ତାଙ୍କ ଡିକି ଭାଙ୍ଗି ପଇସା ନେଇକି ଦୌଡ଼ି ପଳାଇ ଯାଉଥିଲେ। ସେହି ସମୟରେ ତାଙ୍କ ବାପା ଚିତ୍କାର କରିବାରୁ ଅନ୍ୟାନ୍ୟ ଯେଉଁ ସାଧାରଣ ଲୋକ ଥିଲେ ତାଙ୍କୁ ଚେସ୍ କରିଥିଲେ, ଯାହାଫଳରେ ଆମର ସେଠାରେ ଡ୍ୟୁଟିରେ ମଧ୍ୟ କାର୍ଯ୍ୟରତ ଥିଲେ ଦୁଇ ଜଣ ହୋମଗାର୍ଡ଼ ଯୋଗ ତାଙ୍କର ଇଣ୍ଟରଭେନସନ୍ ଯୋଗୁଁ ଆମେ ସେ ଦୁଇ ଜଣ ଧରିବାରେ ସକ୍ଷମ ହୋଇଥିଲୁ। ତାଙ୍କଠୁ ଲୁଟ୍ କରାଯାଇଥିବା ଟଙ୍କା 3,30,000ରୁ 3 ଲକ୍ଷ ଟଙ୍କା ଜବତ କରିବାରେ ଆମେ ସକ୍ଷମ ହୋଇଛୁ। ଦୁଇ ଜଣଙ୍କୁ ଗିରଫ କରାହେଇଛି, ତାଙ୍କଠୁ ଏକ ମୋଟର ସାଇକେଲ ଜବତ କରାହେଇଛି।
ମୁଁ ଆଉ ଦେଖିନି ପଛକୁ, ଏମାନେ ଆଇକି ଡିକିରୁ କାଢ଼ିକିରି ଫାଟନା ଝାମ୍ପି ନେଲେ। ମୁଁ ଚୋର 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 କଲେ। ଆମର ସିଆଡ଼ରୁ ଓସିଘାଟରୁ ଜିଲ୍ଲା କର୍ମଚାରୀ ଆଉଥିଲେ, କାମ କରିବାକୁ ଆଉଥିଲେ, କାମ କରି ଯାଉଥିଲେ, ଘରୁ ଯାଉଥିଲେ। ତାଙ୍କୁ କହିଲି, ଭାଇନା, ଏମିତି ଏମିତି ଚୋରି ହେଇଗଲା, ମୋର କେତେ ଟଙ୍କା ଥିଲା? ମୁଁ 3,30,000 ଥିଲା। କୁଆଡ଼େ ଗଲା? ଇଆଡ଼େ ଗଲେ। ତାଙ୍କେ ବାଇକ୍ ଧରି ଗୋଡ଼େଇଲେ, ଫଲୋ କଲେ। ହେଲେ ସବୁ ସାହି ଲୋକ ବାସିନ୍ଦାମାନେ ସବୁ କହିଲି, ସବୁ ଲୋକମାନେ ଘେରେଇଲେ। ଘେରେଇଲେ ଗଲେ ଏମାନେ କ'ଣ କରୁଛନ୍ତି, ଗାଡ଼ି ଆମ ସାହି କଲୋନୀ ଭିତରେ ଭିତରେ ଯାଇକରି ଗୋଟେ ମହାପୁର ପାଖରେ ପକେଇକିରି ନଦୀ ଡେଇଁ ପଡ଼ୁଛନ୍ତି, ନଦୀ ପଳାଇଥିଲେ। ନଦୀରୁ ସେମାନେ ପିଲା ଆମ ସାହି ବାସିନ୍ଦା ଥିବା ଯୋଗୁଁ ମୋ ଟଙ୍କାଟା ମିଳିଲା।
ଗାଁ ଲୋକଙ୍କ ବା ସାହି ବାସିନ୍ଦାଙ୍କ ଉଦ୍ୟମ ଲାଗି ଟଙ୍କା ଫେରି ପାଇଥିବା କଥା କହିଛନ୍ତି ଲୁଟ୍ର ଶିକାର ହୋଇଥିବା ବ୍ୟକ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯଦି ଏକାକୀ କେହି ବ୍ୟାଙ୍କରୁ ବା ଏଟିଏମ୍ରୁ ଟଙ୍କା ନେଇ ଫେରୁଛି, ତାହେଲେ ଏମାନେ ସେମାନଙ୍କୁ ପିଛା କରୁଛନ୍ତି ସେ ବ୍ୟକ୍ତିଙ୍କୁ ଏବଂ ତାଙ୍କ ଉପରେ ଅତର୍କିତ ଆକ୍ରମଣ କରି ଟଙ୍କା ଛଡ଼େଇ ନେଉଛନ୍ତି। ଲୋକଙ୍କ ଭିତରେ କୋକୁଆ ଭୟ ସୃଷ୍ଟି ହୋଇଛି। କେବଳ ଜୟପୁର ସହର ନୁହେଁ, ବିଭିନ୍ନ ସହରରେ ଗ୍ୟାଙ୍ଗ ବର୍ତ୍ତମାନ ସମୟରେ ମାତିଛନ୍ତି। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ଏମାନେ ଏଟିଏମ୍ରୁ ଟଙ୍କା ଉଠାଉଥିବା ଲୋକମାନଙ୍କୁ ଅଧିକ ଟାର୍ଗେଟ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରମେଶ ସାହୁ ଜୟପୁରରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ରମେଶ, ଏଇ ଟିମ୍କୁ ଇରାଗୁଲା ଗ୍ୟାଙ୍ଗ ବୋଲି କାହିଁକି କୁହାହେଉଛି ଏବଂ ଏମାନେ କେତୋଟି ଲୁଟପାଟ କଲେଣି ଏବଂ ଏଇ ଲୁଟ୍ରେ ଏମାନଙ୍କୁ କେମିତି ଧରିଛନ୍ତି ଗାଁ ଲୋକେ?
ସଂଗ୍ରାମ, ଦେଖନ୍ତୁ, ଏକ ବଡ଼ ଗ୍ୟାଙ୍ଗକୁ ବର୍ତ୍ତମାନ ଏବେ ଠାବ କରିବାରେ ସଫଳ ହୋଇଛି ଜୟପୁର ପୋଲିସ ଧରିବାରେ। ଯେହେତୁ ଆପଣ ଯାହା ପ୍ରଶ୍ନ କରୁଥିଲେ, ବର୍ତ୍ତମାନ ସମୟ ଯେ ଲୁଟେରାମାନେ ମାତିଛନ୍ତି, ଯେଉଁ ଲୁଟେରା ବର୍ତ୍ତମାନ ଧରା ପଡ଼ିଛନ୍ତି ସେମାନେ ବ୍ରହ୍ମପୁର ଅଞ୍ଚଳ ଆସ୍କାର ଏରାଗୋଲା ଗ୍ୟାଙ୍ଗ ସେମାନଙ୍କର ଗ୍ୟାଙ୍ଗର ନାଁ ରଖିଛନ୍ତି ଏବଂ ତା ଗ୍ୟାଙ୍ଗର ସଦସ୍ୟମାନେ ବର୍ତ୍ତମାନ ଗୋଟିଏ ଜିଲ୍ଲାରେ ଆତଙ୍କ କଲା ପରେ, ଲୁଟପାଟ କଲା ପରେ ଅନ୍ୟ ଜିଲ୍ଲାକୁ ସେମାନେ ମୁଭ୍ କରନ୍ତି। ବର୍ତ୍ତମାନ ସମୟରେ କୋରାପୁଟ ଜିଲ୍ଲା ଜୟପୁର ସହର ଟାର୍ଗେଟ୍ ଥିଲା, ଯାହାକି ଏଭଳି ଏକ ଘଟଣା ଦେଖିବାକୁ ମିଳିଛି, ଯେଉଁ ଘଟଣା କି ବାପା ପୁଅ ଆସିଥିଲେ ବ୍ୟାଙ୍କରୁ, SBI main ବ୍ରାଞ୍ଚର ବ୍ୟାଙ୍କରୁ 3,30,000 ଟଙ୍କା ଉଠାଇଲେ ଏବଂ ନିଜର ଗାଡ଼ିରେ ସେ ଘରକୁ ଫେରୁଥିଲେ। ବାଟରେ ସାମାନ୍ୟ ପିସାବ କରିବା ପାଇଁ ଗାଡ଼ି ରଖିବା ବେଳେ ଏଇ ଗ୍ୟାଙ୍ଗ ପଛପଟୁ ଯେଉଁ ଫାଲ କରିକି ଆସୁଥିଲେ, ସେମାନେ ମାଡ଼ି ବସିଥିଲେ। ବାପା ମୁଥ ମାରିବା ସହିତ 3,30,000 ଟଙ୍କା ଧରି ସେମାନେ ଚମ୍ପଟ ମାରିଥିଲେ, ଯାହାକି ପୁଅ ପାଖରେ ଥିଲା। ପୁଅ ଏବଂ ଦୌଡ଼ି ଆସି ବାପାଙ୍କ ସହିତ ସେ ଗାଡ଼ିରେ ପିଛା କରିଥିଲେ ଏବଂ ଚିତ୍କାର କରିଥିଲେ। ପାଖରେ ଥିବା ଲୋକମାନେ ଦୌଡ଼ି ଆସିଥିଲେ, ଏମାନଙ୍କ ଭୟ ଭିତରେ ପାଣି ଭିତରକୁ ଡେଇଁଥିଲେ ଆଉ ସେ 3,30,000 ଟଙ୍କା ପାଣିରେ ଫିଙ୍ଗି ଦେଇଥିଲେ। କିନ୍ତୁ ପାଣିରୁ ଛାଣି ଆଣିକି ଗାଁ ଲୋକ 3 ଲକ୍ଷ ଉଦ୍ଧାର କରିଛନ୍ତି, ଆଉ 30,000 ଟଙ୍କାର ବର୍ତ୍ତମାନ ପତ୍ତା ମିଳୁନି। କିନ୍ତୁ 3 ଜଣ ଥିଲେ, 3 ଜଣ ଭିତରୁ 2 ଜଣ ଗାଁ ଲୋକଙ୍କ ହାତରେ ଧରା ପଡ଼ିଛନ୍ତି, ଜଣେ ଖସି ପଳାଇବାରେ ସଫଳ ହୋଇଛି। ଯେଉଁ 2 ଜଣ ଧରା ପଡ଼ିଛନ୍ତି ତାଙ୍କୁ ତ ଯାହା ନିର୍ଦ୍ଧୁମ ଛେଚା ଖାଇଲେ, ଶେଷରେ ପୋଲିସ ଜିମା ଦେଲେ। ପୋଲିସ ମଧ୍ୟ ଏମାନଙ୍କୁ ବହୁତ ଦିନ ହେଲା ଠାବ କରୁଥିଲା ଯେ ଏଭଳି ଏକ ଗତିବିଧି ଚାଲିଛି, ତାକୁ ଧରିବା ପାଇଁ ନିଶ୍ଚିତ ରୂପେ କେଉଁଠି ନା କେଉଁଠି ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା। ଆମ ସହିତ ଏଠିକାର SDPO ଅଛନ୍ତି ଅଭିଷେକ ଅରୁପ ବେହେରା, ସିଧାସଳଖ ସଂଗ୍ରାମ, ମୁଁ ତାଙ୍କ ପାଖରୁ ପ୍ରତିକ୍ରିୟା ନେବି ଏହାକୁ ନେଇକି ସେମାନେ ଆଉ କ'ଣ ତଦନ୍ତ କରୁଛନ୍ତି। ସାର୍, ବର୍ତ୍ତମାନ ସମୟରେ ଯେଭଳି ଆପଣ ଏଭଳି ଏକ ଗ୍ୟାଙ୍ଗକୁ ଆଗରୁ ମୋତେ ପତା ଚଲେଇଥିଲେ, କିନ୍ତୁ ଲୋକଙ୍କ ଦ୍ୱାରା ଧରାପଡ଼ି ଆପଣଙ୍କୁ ଜିମା ଦେଲେ, ଗୋଟିଏ ଖସିଯାଇଛି, କେତେ ଜଣ ଏମାନଙ୍କ ସଦସ୍ୟ ଏରାଗୁଲା ଗ୍ୟାଙ୍ଗ ବୋଲି ଆପଣମାନଙ୍କର ପାଖରେ ଯାହା ତଥ୍ୟ ରହିଛି, କେଉଁ କେଉଁ ଜାଗାରେ ଏମାନେ କରିଛନ୍ତି, ଏହା ପାଇଁ କ'ଣ ଆପଣମାନଙ୍କ ଏବେ ତଦନ୍ତ ଚାଲିଛି?
ଦେଖନ୍ତୁ, ଆମର ଜୟପୁର ସଦର ଥାନାରେ ଯେଉଁ ଗତକାଲି କେସ୍ ହୋଇଥିଲା, ଯେଉଁ 2 ଜଣ ଅଭିଯୁକ୍ତଙ୍କୁ ଫରୱାର୍ଡ଼ କରାହେଇଛି, ସେ 2 ଜଣ ଯାକ ଗଞ୍ଜାମ ଜିଲ୍ଲାର ଆସ୍କା ଥାନା ଅଞ୍ଚଳର। ଆମର ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଆମ ଜିଲ୍ଲାର ଜୟପୁର ଟାଉନ, ବୋରିଗୁମା ଏଇଭଳି ଥାନା ଅଞ୍ଚଳରେ ମଧ୍ୟ ବିଭିନ୍ନ ଏହି ପ୍ରକାର ଲୁଟ୍ମାନ ଘଟଣା ଘଟିଛି। ତେଣୁକରି ସେସବୁ ମାମଲାରେ ମଧ୍ୟ ପଚରା ଉଚରା ତାଙ୍କୁ ଚାଲିଛି ହେଇଛି। କିଛି ତଥ୍ୟ ମଧ୍ୟ ଆମର ହାସିଲ ହୋଇଛି ସେମାନେ କେଉଁ କେଉଁ ଘଟଣାରେ ସମ୍ପୃକ୍ତ ଥିଲେ। ତ ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ଆଇନ ଅନୁଯାୟୀ ତାଙ୍କ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କରାଯିବ। ଆପଣ ଯେଭଳି କହିଲେ କି ଯେ ସାଧାରଣ ଜନତା ଯେଉଁ ସାହସ ଦେଖେଇଲେ ଏଭଳି ଧରିବାରେ, ଓ ତା ସହିତ ମଧ୍ୟ ଆମର 2 ଜଣ ହୋମଗାର୍ଡ଼ ମଧ୍ୟ ସେଠାରେ କାର୍ଯ୍ୟରତ ଥିଲେ, ଯେଉଁମାନଙ୍କ ସାହସିକତା ଯୋଗୁଁ ଏ ଗ୍ୟାଙ୍ଗକୁ ଧରାଯାଇପାରିଲା।
ତେବେ ଏଇ ଯେଉଁ ଗ୍ୟାଙ୍ଗ ଥିଲା ସାର୍, ଆଙ୍କର କେତେ ଜଣ ସଦସ୍ୟ, ଏମାନେ କେମିତି ଏଇଠି ଆସି ଏତେ ସାହସ କରୁଥିଲେ, କେଉଁ କେଉଁ ଜାଗାରେ ସେସବୁ ତଦନ୍ତକୁ ଗଲାଣି କି?
ନାଇଁ, ଦେଖନ୍ତୁ, ଆପଣ ଯେଉଁଟା କହିଲେ, ବର୍ତ୍ତମାନ ଯେହେତୁ ପ୍ରାଥମିକ ତଦନ୍ତ ସ୍ତରରେ ଅଛି, ସେ ସମସ୍ତ ଘଟଣା ତ ପର୍ଯ୍ୟନ୍ତ ପ୍ରକଟ ହୋଇନାହିଁ। ତଦନ୍ତ ପରେ ହିଁ ଯାହା କିଛି କୁହାଯାଇପାରିବ।
ସାର୍, ଆଉ 30,000 ଟଙ୍କା କେମିତି କୁଆଡ଼େ ଗଲା, ତାକୁ କିଛି ଖୋଜୁଛନ୍ତି?
ନାଇଁ, ନିଶ୍ଚିତ ରୂପେ ଆମେ ସେଟା ଖୋଜୁ ଚେଷ୍ଟା କରୁଛୁ ଯେ କେଉଁ ଜାଗାରେ ସେମାନେ ବାଟରେ ଯେଉଁ ରାସ୍ତାଟା ଫଲୋ କରି ଗଲେ, ସେଇ ରାସ୍ତାରେ କେଉଁ ଜାଗାରେ ଫୋପାଡ଼ି ଦେଲେ ବା କାହାର ହାତରେ ଲାଗିଛି କ'ଣ, ସେଟା ଆମେ ତଦନ୍ତ ପରିସରଭୁକ୍ତ ଅଛି, ଚେଷ୍ଟା ଚାଲିଛି ସେ ରିକଭର କରିବା ପାଇଁ।
ସଂଗ୍ରାମ, ଏ ଥିଲେ SDPO, Jaipur SDPO, ଯିଏକି ଏହି ନେତୃତ୍ୱ ନେଇଛନ୍ତି ତଦନ୍ତ ଭାର। ସେ ସିଧାସଳଖ କହୁଥିଲେ ଯେ ଏଭଳି ଗ୍ୟାଙ୍ଗକୁ ଧରିବା ପାଇଁ ଯେଉଁ ଚାଲିଥିଲା, ଏଥିରେ 2 ଜଣ ହୋମଗାର୍ଡ଼ ମଧ୍ୟ ସାମିଲ ହେଉଥିଲେ, ଯାହାଦ୍ୱାରା ଏହି ଗ୍ୟାଙ୍ଗକୁ ଧରା ପଡ଼ିଛନ୍ତି ଏବଂ ପାଣି ଭିତରକୁ ଡେଇଁଛନ୍ତି। ପାଣି ଭିତରକୁ ଡେଇଁବା ଫଳରେ 3 ଲକ୍ଷ ତ ମିଳିଗଲା, 30,000 ବର୍ତ୍ତମାନ ଏବେ ଗାୟବ ଅଛି। କିନ୍ତୁ ୟା ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସୁନା ଲୁଟ୍ ମାମଲା ହେଉ, ଚେନ୍ ଲୁଟ୍ ମାମଲା ହେଉ ବା ଏଭଳି ଡିକି ଭାଙ୍ଗି ଚୋରି ମାମଲା ହେଉ, ଏଇ ମାମଲାରେ ଏମାନେ ସମ୍ପୃକ୍ତ ରହିଥିବା କଥା ବର୍ତ୍ତମାନ ଏବେ ସ୍ପଷ୍ଟ ଜଣାପଡ଼ିଲାଣି। ତେବେ ଗ୍ୟାଙ୍ଗରେ କେତେ ଜଣ ସାମିଲ ଅଛନ୍ତି, କେଉଁ କେଉଁ ଜାଗାରେ ଏମାନଙ୍କର କାର୍ଯ୍ୟକଳାପ ଚାଲିଛି, ସିଧା ବ୍ରହ୍ମପୁର ଠାରୁ ଜୟପୁର ପର୍ଯ୍ୟନ୍ତ ଚେର ଲମ୍ବିଛି, ତାକୁ ନେଇକି ଥାନାର ଚେର ମଧ୍ୟ ବର୍ତ୍ତମାନ ଏବେ ବାହାର କରିବା ପାଇଁ ଲମ୍ବା ଲାଇନ୍ ଏବେ ଲାଗିଛି, ତଦନ୍ତ କରୁଛନ୍ତି ଏବେ ବର୍ତ୍ତମାନ ପୋଲିସ। ତେବେ ଆଗକୁ ଜଣାପଡ଼ିବ ଆର ମାଷ୍ଟର ମାଇଣ୍ଡ କିଏ, କେତେ କେତେ ଜାଗାରୁ ବର୍ତ୍ତମାନ ଏବେ ଚୋରି କରିଛନ୍ତି। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏ ଅଞ୍ଚଳରେ ଇରାଗୁଲା ଗ୍ୟାଙ୍ଗର ଲୁଟ୍ କାହାଣୀ ବର୍ତ୍ତମାନ ସମୟରେ କୋକୁଆ ଭୟ ସୃଷ୍ଟି କରିଛି। ସାଧାରଣ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଗ୍ରାମବାସୀଙ୍କ ଉଦ୍ୟମ ଲାଗି ଲୁଟେରାଙ୍କୁ ଧରିବାରେ ସକ୍ଷମ ହୋଇଛି ପୋଲିସ ସତ, କିନ୍ତୁ ଆଗକୁ ଏ ଗ୍ୟାଙ୍ଗର ଆହୁରି କିଛି ସଦସ୍ୟ କେବେ ଧରାପଡ଼ିବେ ତାକୁ ନେଇ ଲୋକଙ୍କ ଭିତରେ କଳ୍ପନା ଜଳ୍ପନା ପ୍ରକାଶ ପାଉଛି।